ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଓଡ଼ିଆ ସେଭର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅତି ସହଜ ଉପାୟରେ ମସଲା ଦୋସା ପ୍ରସ୍ତୁତ କରିବା। ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ 2 କପ୍ ଚାଉଳ ନେଇଛି, 1 କପ୍ ବିରି ନେଇଛି, ଅଧା କପ୍ ବୁଟ ଡାଲି ନେଇଛି, 1 ଚାମଚ ମେଥି ଦାନା ନେଇଛି ଆଉ ଅଧା କପ୍ ଚୁଡ଼ା ନେଇଛି। ଏବେ ଆମେ ଚୁଡ଼ାକୁ ଛାଡ଼ିକି ଆଉ ସବୁକୁ ପାଣିରେ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। 4 ଘଣ୍ଟା ପରେ ଆମେ ତାକୁ ଭଲ ଭାବରେ ଧୋଇଦେବା ଆଉ ତାକୁ ବାଟି ନେବା। ଅଳ୍ପ ଅଳ୍ପ ପାଣି ନେଇକି ବାଟିବେ। ଏବେ ବାଟିବା ସମୟରେ ଆମେ ଚୁଡ଼ାକୁ ସେଥିରେ ମିଶାଇ ଦେବା। ଦେଖନ୍ତୁ, ଏବେ ମୁଁ ବାଟି ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେବା। ମୁଁ ହୋଲ୍ ନାଇଟ୍ ଛାଡ଼ି ଦେଇଥିଲି ଫୁଲିବା ପାଇଁ। ଦେଖନ୍ତୁ, ମୁଁ ସକାଳେ ଖୋଲିକି ଦେଖିଲି କେତେ ସୁନ୍ଦର ଫୁଲିଛି। ଏବେ ସେଥିରେ ମୁଁ ଲୁଣ ପକାଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଚାଲନ୍ତୁ ଆମେ ଦୋସାର ମସଲା ପ୍ରସ୍ତୁତି କରିବା। ଦୋସାର ମସଲା ପ୍ରସ୍ତୁତି ପାଇଁ ମୁଁ କିଛି ସିଝା ଆଳୁ ନେଇଛି, କିଛି କଟା ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଟମାଟୋ କାଟିକି ନେଇଛି, କିଛି ଭୃସଙ୍ଗା ପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି, ସୋରିଷ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ କିଛି ଲୁଣ ନେଇଛି ଆଉ ତେଲ ନେଇଛି। ଏବେ ଚାଲନ୍ତୁ ଆମେ କଡ଼େଇ ଗରମ କରି ନେବା। ସେଥିରେ କିଛି ତେଲ ପକାଇବା, ସୋରିଷ ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା, ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ତାକୁ ଭାଜି ନେବା। ଏବେ ସେଥିରେ ଭୃସଙ୍ଗା ପତ୍ର ପକାଇବା, ପିଆଜ ପକାଇବା ଆଉ ତାକୁ ଭାଜିଦେବା। ଏବେ ଟମାଟୋ ପକାଇବା, ତାକୁ ଭାଜିବା। ସେଥିରେ କିଛି ଲୁଣ ପକାଇବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଏବେ ଭଲ ଭାବରେ ଭାଜି ହେଇସାରିଲାଣି। ସେଥିରେ ଆମେ ରଖିଥିବା ସିଝା ଆଳୁକୁ ମିଶାଇ ଦେବା, ତାକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ଆମେ ଗରମ ମସଲା ପକାଇଦେବା। ଏବାରେ ମସଲା ପ୍ରସ୍ତୁତି ହେଇସାରିଛି। ଦୋସା ପ୍ରସ୍ତୁତି ପାଇଁ ପିଠଉ ନେବା, ମସଲା ନେବା, କିଛି ଗାଜର କୋରିକି ନେବା, କଟା ପିଆଜ ନେବା ଆଉ ଭୁଜିଆ ସେଉ ନେବା। ଚାଲନ୍ତୁ ଏବେ ଆମେ ତାୱା ବସେଇବା। ଆପଣ ନନଷ୍ଟିକ୍ ତାୱା ୟୁଜ୍ କରିବେ। ସେଥିରେ କିଛି ପାଣି ଛିଞ୍ଚି ଦେବା, ତାକୁ ଗୋଟେ କପଡ଼ାରେ ପୋଛି ନେବା।
ଏବେ ଆମେ ପିଠଉକୁ ଢାଳିକି ପତଳା ହିସାବରେ ଦୋସା ପ୍ରସ୍ତୁତି କରିବା। ପିଠଉଟି ମୋଟା ହେଇଗଲେ ଚକୁଳି ଭଳି ଲାଗିବ, ଦୋସା ଭଳି ଆଉ ଲାଗିବନି। ଯେତେ ପତଳା କରିବେ ସେତେ ଟେଷ୍ଟ ଲାଗିବ। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଦୋସାର ଗୋଟେ ସାଇଡ଼୍ ସିଝିବା ପାଇଁ। ଗୋଟେ ସାଇଡ଼୍ ସିଝିଗଲାଣି, ଆମେ ତାପରେ କିଛି ତେଲ ଦେଇଦେବା। ତାପରେ ମସଲାକୁ ଦେଇଦେବା। ଗାଜର ଦେଇଦେବା। ପିଆଜ ଦେଇଦେବା। ଆଉ ଭୁଜିଆ ସେଉ ଦେଇଦେବା। ଏବେ ଆମେ ଧୀରେ ଧୀରେ ଓଲଟେଇବା। ଦେଖନ୍ତୁ, ଆମର ଦୋସା ପ୍ରସ୍ତୁତ ହେଇଗଲା। ଏହିପରି ଉପାୟରେ ଆପଣମାନେ ମଧ୍ୟ ଘରେ ଦୋସା ପ୍ରସ୍ତୁତି କରିପାରିବେ। ରୁଚି ହିସାବରେ ଆପଣ ସସ୍ କିମ୍ବା ଚଟଣି ସାଙ୍ଗରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆମ ଏ ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।